ଚମ୍ପାରନ୍ ଫରେଷ୍ଟ। ଏ ଚମ୍ପାରନ୍ ଫରେଷ୍ଟ ଅତୀତରେ ରାଜାଙ୍କର ରାଜଧାନୀ ବି ଥିଲା। ଏଠି ଏ ଚମ୍ପାରନ୍ ଫରେଷ୍ଟ ବର୍ତ୍ତମାନ ୟୁନେସ୍କୋ ନ୍ୟାସନାଲ୍ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆସୁଛି। ଏଠି ପାଖାପାଖି 800ରୁ ଉର୍ଦ୍ଧ୍ୱ ମନ୍ଦିର ଭଗ୍ନାବସ୍ଥାରେ ମଧ୍ୟ ରହିଛି। ଆଗରୁ ଏଇ ଯେଉଁ ଆମର ଦେଖୁଛନ୍ତି ଆପଣଙ୍କର ଯେଉଁ ପାୱାଗଡ଼ ହିଲ୍ କହୁଛନ୍ତି, ପାୱାଗଡ଼ ମହାକାଳୀ ମନ୍ଦିର, ଇଏ ହେଉଛି ଶକ୍ତିପୀଠ। ଏ ଶକ୍ତିପୀଠରେ ଆପଣ ଯେଉଁ ମାତା ସତୀଙ୍କର ଯେଉଁ ଆପଣଙ୍କର ବିଭିନ୍ନ ଅଙ୍ଗ ଭାରତର ବିଭିନ୍ନ ଜାଗାରେ ପଡ଼ିଛି, ଏଠି ଆପଣଙ୍କର ଆଙ୍ଗୁଠି ଥିଲା, ଆଙ୍ଗୁଠି ନା ଏଠି ଆଙ୍ଗୁଠି ପଡ଼ିଥିଲା। ତେଣୁ ଇଏ ଗୋଟେ ଶକ୍ତିପୀଠ। ଏଇ ଶକ୍ତିପୀଠ କୁହାଯାଏ ଯେ ଆଗରୁ ଏଇଟା ଗୋଟେ ଶ୍ୱେତାମ୍ବର ଜୈନମାନଙ୍କର ମଧ୍ୟ ପୀଠ ଥିଲା। ପାଖାପାଖି ଥାର୍ଡ଼ ସେଞ୍ଚୁରୀରେ ଶ୍ୱେତାମ୍ବର ଜୈନମାନେ ମଧ୍ୟ ଏଠି ପୂଜା କରୁଥିଲେ। ତାପରେ ଯେହେତୁ ଜୈନମାନେ ମୂର୍ତ୍ତି ପୂଜାକୁ ଏଇ କାଳୀ ପୂଜାକୁ ବିରୋଧ କଲେ, ତାପରେ ଧୀରେ ଧୀରେ ଏହାକୁ ହିନ୍ଦୁମାନେ ପୂଜା ଆରମ୍ଭ କରିଲେ। ତେଣୁ ଏଇ ମନ୍ଦିର ଦଶମ ଶତାବ୍ଦୀର ମନ୍ଦିର। ଇଏ ସମୟର ସ୍ରୋତରେ ଏହା ମଧ୍ୟ ମୁସଲମାନ ରୁଲରଙ୍କର କବ୍ଜାକୁ ଆସିଥିଲା, ମନ୍ଦିରକୁ ଧ୍ୱଂସ କରାହେଇଥିଲା, ତାପରେ ପୁଣି ତାକୁ ପୁନରୁଦ୍ଧାର କରାହେଇଛି। ତେଣୁ ଆଜି ଆମେ ଯେଉଁ ଦେଖୁଛେ ଇଏ ନବନିର୍ମିତ ମହାକାଳୀ ମନ୍ଦିର ଗୁଜରାଟର, ସମଗ୍ର ଗୁଜରାଟର ଆଧ୍ୟାତ୍ମିକ ଦେବୀ ବୋଲି କୁହାଯାଏ। ତେଣୁ ଯେଉଁମାନେ ଗୁଜରାଟକୁ ଆସୁଛନ୍ତି ବା ଏ ଗୁଜରାଟ ବାସିନ୍ଦା ସମସ୍ତେ ମହାକାଳୀଙ୍କ ନାଁ ନିଅନ୍ତି। ମହାକାଳୀ ଶକ୍ତିପୀଠ ଅତି ପବିତ୍ର ସ୍ଥାନ। ଆମେ ଯାଉଛେ 40ରୁ 50 କିଲୋମିଟର ଆପଣ ଯେଉଁ ବରୋଦା ବା ଯେଉଁ ବରୋଦା ଆମେ କହୁଛେ, ବରୋଦାରୁ ମାତ୍ର 40ରୁ 50 କିଲୋମିଟର ବାଟ। ଯଦି ନିଜ ଗାଡ଼ି ନେଇକି ଆସୁଛନ୍ତି ଘଣ୍ଟେ ଭିତରେ ପହଞ୍ଚିଯିବେ। ଯଦି ଟ୍ରେନ୍ରେ ଆସୁଛନ୍ତି ଆପଣ ଟ୍ରେନ୍ରୁ ଓହ୍ଲାଇଲା ସାଙ୍ଗେ ସାଙ୍ଗେ ଆପଣଙ୍କର ବରୋଦା ଷ୍ଟେସନରେ ବସ୍ ମିଳିଯିବ। ବସ୍ରେ ମାତ୍ର 40-50 ଟଙ୍କା ଖର୍ଚ୍ଚ କରି ମଧ୍ୟ ଏଠିକି ପଳେଇ ଆସିଯିବେ। ଆସିକି ବହୁତ ତଳୁ ପୁରା ବସ୍ ଆସୁଛି, ଅଟୋ ଆସୁଛି, ଆପଣ ମଧ୍ୟ ହିଲ୍ ଟପକୁ ଆସିପାରିବେ। ଯେଉଁମାନେ ରୋପ୍ରେ ଯିବାକୁ ଚାହୁଁନାହାନ୍ତି ସେମାନେ ମଧ୍ୟ ପାହାଚରେ ଉପରକୁ ଯାଇପାରିବେ। ରୋପ୍ରେ ଅନଲାଇନ୍ ଟିକେଟ୍ ବୁକିଂ ବି କରାଯାଏ। ତେଣୁ ଆପଣ ଅନଲାଇନ୍ ଟିକେଟ୍ ବୁକିଂ କଲେ ଆପଣ ଲାଇନ୍ରେ ଠିଆ ହେବାକୁ ପଡ଼ିବନି। ସାଧାରଣତଃ ଛୁଟି ଦିନ ରବିବାର ଭିଡ଼ ରହେ। ତେଣୁ ଆପଣ ଯଦି ରବିବାର ବା ଛୁଟି ଦିନ ଆସୁଛନ୍ତି ତାହେଲେ ରୋପୱେ ଟିକେଟ୍କୁ ଅନଲାଇନ୍ରେ ବୁକିଂ କରିଦେଇପାରିବେ। ପାହାଡ଼ ଉପରେ କେତେ ଗାଡ଼ି ଆପଣ ପାର୍କିଂ ହେଇଛି ଆପଣ ଦେଖୁଥିବେ।
मॉर्निंग है।
इधर नहीं रख सकते?
इधर कहीं नहीं रख सकते आप।
ମନ୍ଦିର ଉପରକୁ ଯିବା ପାଇଁ ଆମେ ପାହାଚରେ ଗଲେ 1800 ସିଡ଼ି ଅଛି, 1800 ପାହାଚ, ଏବଂ ମାତ୍ର 45 ମିନିଟ୍ ଲାଗିବ ବୋଲି, 44ରୁ 45 ମିନିଟ୍ ଲାଗିବ ବୋଲି କୁହାହେଉଛି। ଆମେ ଚେଷ୍ଟା କରିବା ତାକୁ କେତେ ସମୟରେ ପହଞ୍ଚିବା ପାଇଁ। ଆସନ୍ତୁ ମୋ ସହିତ। ଏ ଭକ୍ତ ଆପଣ ଦେଖୁଥିବେ 1800 ପାହାଚରେ 1800 ସିନ୍ଦୁର ଲଗେଇ ଯାଉଛନ୍ତି। ମନ୍ଦିର ଉପରକୁ ଯିବା ପାଇଁ ଆପଣ ରୋପର ବ୍ୟବସ୍ଥା ଅଛି, ଉଡ଼ନ ଖଟୋଲା ବୋଲି କହୁଛନ୍ତି। ଉଡ଼ନ ଖଟୋଲା କିନ୍ତୁ ଯେତେବେଳେ ପାଗ ଖରାପ ରହୁଛି, ପବନ ହେଉଛି, ସେତେବେଳେ ସେ ବନ୍ଦ ରହିବ। ଆପଣ ଦେଖୁଥିବେ ବହୁତ ଭକ୍ତ ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଉପରକୁ ଯିବାର କୌଣସି ସମ୍ଭାବନା ଦେଖାଯାଉନି। ଆମେ 2 ଘଣ୍ଟା କାଳ ଅପେକ୍ଷା କଲା ପରେ ବର୍ତ୍ତମାନ ଚିନ୍ତା କରୁଛୁ ଯେ ପାହାଚରେ ଯିବା। ଆସନ୍ତୁ ଦେଖିବା ପାହାଚ ରାସ୍ତା କେମିତି ଅଛି, ପାହାଚରେ କେମିତି ଯିବା, ଆସନ୍ତୁ।
ଜୟ ମାତା ଦି। ହେଲା। ମାନସିକଧାରୀ ଘୁଷୁରି ଘୁଷୁରି ବି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ହୃଷ୍ଟପୁଷ୍ଟ ମଣିଷ। ଖଚର ଜିନିଷପତ୍ର ନବା ଆଣିବା ପାଇଁ ବ୍ୟବହାର କରାହେଉଛି। ମନୁଷ୍ୟକୃତ ଜୀବ ଗଧ ଏବଂ ଘୋଡ଼ାର ସଙ୍ଗମରେ ଖଚର ସୃଷ୍ଟି। ଖଚରକୁ ଗଧର ଗତି ଓ ଘୋଡ଼ାର ଶକ୍ତି ମିଳିଛି, ତେଣୁ ଧୀର ଗତିରେ ଜିନିଷପତ୍ର ବୁହା ବୋହିବା ପାଇଁ ପାହାଡ଼ ଅଞ୍ଚଳରେ ଏହାକୁ ବ୍ୟବହାର କରାଯାଉଛି। ନଡ଼ିଆ, ଅନ୍ୟ ଜିନିଷପତ୍ର ସବୁ ପାହାଡ଼ ତଳୁ ପାହାଡ଼ ଉପରକୁ ନେଇଯାଉଛି। ଆମେ ବର୍ତ୍ତମାନ ରୋପ୍ ଏଇଟା ପର୍ଯ୍ୟନ୍ତ ଆସୁଛି। ବର୍ତ୍ତମାନ ୟା ଉପରକୁ ଆମକୁ ରୋପ୍ ୱେରେ ମଧ୍ୟ ଚାଲିକି ଯିବାକୁ ପଡ଼ିବ, କିନ୍ତୁ ଆଜି ରୋପ୍ we ଖରାପ ଥିବା ଯୋଗୁଁ ଆମେ ପୁରା ରାସ୍ତା 1800 ପାହାଚ ଚାଲିକି ଆସିଛୁ। ଆଉ ବର୍ତ୍ତମାନ ଆଗକୁ 300 ପାହାଚ ଉପରକୁ ଯିବାକୁ ପଡ଼ିବ। ମନ୍ଦିରରେ ମାତାଙ୍କ ମନ୍ଦିର ଦେଖିପାରୁଥିବେ ଆପଣମାନେ। ଆପଣ ଦେଖିପାରୁଥିବେ ଦୂରରେ ଆମର ପାର୍କିଂ, କେତେ ଗାଡ଼ି। ଆଜି ଗୁରୁବାର, ୱାର୍କିଂ ଡେ, ତଥାପି କେତେ ଗାଡ଼ି ତଳେ ପାର୍କିଂ କରାହେଇଛି। ରୋପ୍ we ବନ୍ଦ ଥିବାରୁ ବର୍ତ୍ତମାନ ରୋପ୍ we ଚାଲୁ ଆରମ୍ଭ ହେଇଗଲାଣି, ତେଣୁ ରୋପ୍ ୱେରେ ଧୀରେ ଧୀରେ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଆମେ ବନ୍ଦ ଥିବା ଯୋଗୁଁ 2 ଘଣ୍ଟା ଅପେକ୍ଷା କରି ଚାଲିକିରି ଆସିଛୁ, ସିଡ଼ିରେ ଏ ପାହାଚରେ ଚାଲିକି ଆସିଛୁ। 1800 ପାହାଚ। ନା, ରୋପୱେ ଚାଲିନି। ଚାଲିଛି। କାଇଁ ରୋପୱେ ନାହିଁ ତ? ରୋପୱେ ସେଇ ଯାଏଁ ଯାଉଛି ପୁରା। ନା, ତଳକୁ ଯାଉଛି, ତଳକୁ ଯାଉଛି। ମାତାଙ୍କର ତିନି ରୂପରେ ମାତା ସେବା ପାଉଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରୋପୱେରୁ ଓହ୍ଲେଇ ବର୍ତ୍ତମାନ ଆଉ 300 ଷ୍ଟେପ୍ ପୁଣି ଉପରକୁ ଯିବାକୁ ପଡ଼ିବ। କଡ଼ରେ ବହୁତ ଦୋକାନ ଦେଖୁଥିବେ। କୁହାଯାଏ ସ୍ୱୟଂ ଋଷି ବିଶ୍ୱାମିତ୍ର ମା କାଳୀଙ୍କର ମନ୍ଦିର ପାହାଡ଼ ଉପରେ ପ୍ରତିଷ୍ଠା କରିଥିଲେ। ଜୈନ ଧର୍ମର ଶ୍ୱେତାମ୍ବର ଜୈନମାନେ ମଧ୍ୟ ୟାଙ୍କୁ ବିଶ୍ୱାସ କରୁଥିଲେ। ଦ୍ୱିତୀୟ ଶତାବ୍ଦୀର ଦଶମ ଶତାବ୍ଦୀରେ ମନ୍ଦିର ତିଆରି ହେଇଛି।
ଏବଂ ତାକୁ ଚଳିତ କେନ୍ଦ୍ର ସରକାରଙ୍କ ଅମଳରେ ମନ୍ଦିର ଆହୁରି ପୁନରୁଦ୍ଧାର କରାଇ ତାକୁ ପ୍ରଶସ୍ତିକରଣ ଏବଂ ସୌନ୍ଦର୍ଯ୍ୟକରଣ କରାହେଇଛି। ଏଠି ଦିଗାମ୍ବର ଜୈନଙ୍କର ଗୋଟେ ମନ୍ଦିର ଦେଖୁଥିବେ ପାଖରେ। ଏଇଟା ହେଉଛି ଦିଗାମ୍ବର ଜୈନଙ୍କ ମନ୍ଦିର। ଉଭୟ ଶ୍ୱେତାମ୍ବର ଏବଂ ଦିଗାମ୍ବର ସମ୍ପ୍ରଦାୟର ଜୈନ ମନ୍ଦିର ପାହାଡ଼ ଉପରେ ରହିଛି। ଯେମିତିକି କହୁଥିଲି ଆପଣ, ଏ ପାହାଡ଼ର ଚାରିପଟେ ପାଖାପାଖି 800ରୁ ଅଧିକା ମନ୍ଦିର ରହିଛି। ଆଗରୁ ଏଇଟା ଗୋଟେ ଗଡ଼ ଥିଲା, ଯେଉଁ ପାୱାଗଡ଼ କୁହାହେଉଛି। ପାୱାଗଡ଼ ରାଜାଙ୍କ ଗଡ଼, ରାଜାଙ୍କ ରାଜଧାନୀ ଥିଲା। ସମୟକ୍ରମେ ମୋଗଲ ସାମ୍ରାଜ୍ୟଙ୍କର ଇଏରେ ଧ୍ୱଂସ ପାଇଯାଇଥିଲା। ପାହାଡ଼ ଉପରେ ଛୋଟିଆ ଗୋଟିଏ ଜଳାଶୟ। ଏଇ ଜାଗାରୁ ଆମକୁ ପୁଣି ପାହାଡ଼ ଚଢ଼ିବାକୁ ପଡ଼ିବ। ବର୍ତ୍ତମାନ ମନ୍ଦିର ଛାତ ଉପରୁ ଆପଣ ଦେଖୁଛନ୍ତି, ଦେଖନ୍ତୁ କେମିତି ସବୁ ଆଗରୁ କିଲା ଥିଲା ସବୁ। ଏବେ ମଧ୍ୟ ତାର ପାୱାଗଡ଼ର କିଲାମାନଙ୍କର ସବୁ ଭଗ୍ନାବଶେଷ ରହିଛି। ଯେମିତି କହୁଥିଲେ ଚମ୍ପାରନ ଫରେଷ୍ଟ କହୁଥିଲେ, ଚମ୍ପାରନ ଜଙ୍ଗଲ ଥିଲା ଏଟା। ଏ ଜଙ୍ଗଲ ଭିତରେ କିଲା ଥିଲା। ତୃତୀୟ ଶତାବ୍ଦୀରୁ ମନ୍ଦିର ଅଛି। କୁହାଯାଏ ଯେ ସ୍ୱୟଂ ବିଶ୍ୱକର୍ମା ମା କାଳୀଙ୍କର ଏଇ ଶକ୍ତିପୀଠରେ ପ୍ରତିଷ୍ଠା କରିଥିଲେ ମା କାଳୀଙ୍କୁ। ସମୁଦ୍ର ପତନ ଠାରୁ 822 ମିଟର, ପାଖାପାଖି 2500, 822 ମିଟର ବା ପାଖାପାଖି 2600, 2600, 2700 ଫୁଟ ଉପରେ ମନ୍ଦିର ଅଛି। ଆପଣ ଉପରେ ଆସିପାରିବେ, ପାଖାପାଖି 2000 ଷ୍ଟେପ୍ ଚାଲିକି ମଧ୍ୟ ଆସିପାରିବେ। ଉପରକୁ ଆସିଲେ ଥଣ୍ଡା ପବନ। ମନ୍ଦିରକୁ ବର୍ତ୍ତମାନ ଆଉ ଅଳ୍ପ ପାହାଚ ରହିଛି। 2022 ମସିହାରେ ଯେମିତି ଦେଖିପାରୁଛନ୍ତି, ନରେନ୍ଦ୍ର ଭାଇ ମୋଦିଙ୍କ କରକମଳରେ ଏହି ସୌନ୍ଦର୍ଯ୍ୟକରଣ ହେଇଥିଲା। ଦେଖୁଥିବେ ଆଗରେ ସିଂହବାହିନୀଙ୍କ ସିଂହ ରୂପ। ମନ୍ଦିରର ନବୀକରଣ କାର୍ଯ୍ୟ ତଥାପି ଜାରି ରହିଛି। ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର।
ના ના, હજુ દર્શન કરીને આ સીડી ઉતરાલ બાજુ. હા.
आप आने के टाइम चल के आए?
हाँ, इधर से बंद थी ना।
हम भी चल के। हाँ, बंद।
हाँ, थक गई मैं।
हाँ।
सब माँ की कृपा है।
हाँ, अच्छा, जाने टाइम खुल गया।